କୋରୋନା କଟକଣା ପାଇଁ ସରକାର ବିଭିନ୍ନ ନିୟମାବଳୀ ପ୍ରସ୍ତୁତ କରିଛି ଏବଂ କଡ଼ା ମଧ୍ୟ ଫାଇନ୍ ଆଦାୟ ହେଉଛି। କିନ୍ତୁ ଏଠାରେ ଏହାର ଆଇନ କାନୁନକୁ ସବୁକୁ ଏବଂ କୋରୋନା କଟକଣାକୁ ଫୁ କରିଛି ପ୍ରଶାସନ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିକି ପଞ୍ଚାୟତର ହାତୀଗଡ଼ ପ୍ରାଥମିକ ସରକାରୀ ବିଦ୍ୟାଳୟରେ। ଆଜି ସକାଳୁ ସକାଳୁ ଲୋକମାନେ ଆସି ଟୀକା ନେବା ପାଇଁ ପହଞ୍ଚିଥିଲେ। ଯେତେ ସମୟ ବଢ଼ୁଛି, ସେତେ ଭିଡ଼ ବଢ଼ିବାରେ ଲାଗିଛି। କିନ୍ତୁ ଏଠାରେ ଦେଖିବା ପାଇଁ ମିଳିଛି, କରୋନା ଟୀକା ନେବା ବଦଳରେ କଟକଣା ବାଣ୍ଟିବାରେ ଲାଗିଛନ୍ତି। କିନ୍ତୁ ଏଠାରେ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇନାହିଁ। ଏ ବାବଦରେ ଟୀକାକରଣ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଛନ୍ତି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି କି କୋରୋନା ହଟସ୍ପଟ ପାଲଟିବ କି ହାତୀଗଡ଼ ସରକାରୀ ବିଦ୍ୟାଳୟ ଟୀକା କେନ୍ଦ୍ର?
ପରିଚୟ ଟିକେ ଦିଅନ୍ତୁ।
ତହସିଲଦାର, ଜଳେଶ୍ୱର।
ସାର୍, ଆଜି ଯେଉଁ ଏଇଠି ହାତୀଗଡ଼ ଟୀକାକରଣ କେନ୍ଦ୍ରରେ କରୋନା କଟକଣାକୁ ଫୁ କରି ଉଡ଼େଇ ଦେଲେ, ଏ ବାବଦରେ କ'ଣ କହିବେ?
ଫୁ କରି ଉଡ଼େଇ ନାହିଁ, ଲୋକ ଟିକେ ଅଧୈର୍ଯ୍ୟ ହେଉଛନ୍ତି। ଲୋକ ସବୁ ଚାହୁଁଛନ୍ତି ଯେ ଶୀଘ୍ର ଟୀକା ନେଇକି ଫେରିବେ। ତେଣୁ ତାଙ୍କୁ ମୋର ଅନୁରୋଧ, ସେମାନେ ସାମାଜିକ ଦୂରତା ଇଏ କର ଅବଲମ୍ବନ କରନ୍ତୁ ଏବଂ ଟୀକା ତାଙ୍କର ପାଳି ଆସିଲା ବେଳକୁ ସେ ଟୀକା ନେବେ। ତେଣୁ ଟିକେ ଦୂରତା ଅବଲମ୍ବନ କରନ୍ତୁ ଏବଂ ସମସ୍ତଙ୍କୁ ଦେବାର ବ୍ୟବସ୍ଥା ଅଛି। ପ୍ରଥମ 9ରୁ 11, ତାପରେ 11ରୁ 1, ଏମିତି କରାହେଇଛି, ପାଳି କରାହେଇଛି। ତେଣୁ ସେ ପାଳି ଅନୁସାରେ ତାଙ୍କର ଲାଇନ୍ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରନ୍ତୁ।
ସାର୍, ଏଠି ପ୍ରଶାସନର କୌଣସି ସୁବ୍ୟବସ୍ଥା କରାଯାଇ ନାହିଁ, ସେଇ ପାଇଁ ଲୋକଙ୍କର ଯେଉଁ ସାମାଜିକ ଦୂରତା
ବ୍ୟବସ୍ଥା ଅଛି, ଲୋକ ଟିକେ ବେଶୀ ମାତ୍ରାରେ ଅଛନ୍ତି। ପ୍ରଶାସନର ବି ବହୁତ ପ୍ରକାର କାମ ରହିଛି। ତେଣୁ ଆମେ ଚେଷ୍ଟା କରୁଛୁ। ଏବେ ପୋଲିସ ଆସୁଛନ୍ତି, ସେମାନଙ୍କୁ କେମିତି ଲୋକଙ୍କୁ ଟିକେ ଲାଇନରେ ଇଏ କରିବେ, ସାମାଜିକ ଦୂରତା ରଖିବେ, ସେଇଟା ଚେଷ୍ଟା ଚାଲିଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ doctor Prabhas Chandra Nayak, medical superintendent, CHC Hatigarh.
Sir, ଆଜି ଯେଉଁ ଟୀକାକରଣ କେନ୍ଦ୍ରରେ କ'ଣ ବ୍ୟବସ୍ଥା ହେଇଛି?
ଏମିତି ଟୀକା ସେଠି ଆମେ ଲାଇନ୍ରେ ଆସୁଛନ୍ତି, ସେଠି ଭେରିଫାଏ କରାହେଉଛି। ତାପରେ ରେଜିଷ୍ଟ୍ରେସନକୁ ଆଉ ଥରେ ଭେରିଫାଏ କରାହେଉଛି। ଭେରିଫାଏ କରିକିରି ଇଞ୍ଜେକ୍ସନ୍ ଦେଉଛନ୍ତି। ଇଞ୍ଜେକ୍ସନ୍ ପରେ ୱେଟ୍ କରୁଛନ୍ତି। ୱେଟ୍ କଲା ପରେ ଘରକୁ ଯିବେ।
ସାର୍, ଏଠି ତ ସାମାଜିକ ଦୂରତା କେହି ମାନୁନାହାନ୍ତି।
ନା ପରା, ଲୋକ ମାନୁନାହାନ୍ତି।
କ'ଣ କର ବ୍ୟବସ୍ଥା କ'ଣ କରିଛନ୍ତି?
ତାକୁ ତ ପୋଲିସ ଆଣିକି ରଖିଛି କରିବା ପାଇଁ, ଆଉ କ'ଣ କରିହେବ? ଆଉ କିଛି କରିହେବନି। ଲୋକମାନେ ନିଜେ ଯଦି ସଚେତନ ନ ହେବେ, ତାଙ୍କୁ କହିଲେ ଯଦି ନ ଶୁଣିବେ, ତାଙ୍କୁ ଆଉ କିଛି କରିହେବ?
ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।